ଆଜକୁ 2 ଦିନ ହବ କିଛି ଖାଇନି। ଏମାନେ ଘରେ ରୋଷେଇ କରୁନାହାନ୍ତି, ହୋଟେଲରୁ ଆଣି ଖାଉଛନ୍ତି। ପଚାରିଲେ କହୁଛନ୍ତି, ଭାଇ, ତମେ ଯାଇ ପର ଘରେ ମୂଲ ଲାଗି ଖାଅ। ଗୋପୀଟା 5 ଦିନ ହେଲା କୁଆଡେ ଯାଇଛି ଯେ ତାର କିଛି ପତା ନାହିଁ।
କାହିଁକି ସେମିତି ହଉଛ କହିଲ? ହଁ।
ହ୍ୟାଲୋ ହ୍ୟାଲୋ ମା ଶିଖା।
କହୁନା।
2 ଦିନ ହେଲା କିଛି ଖାଇନି, କଣ ଦିଟା ଖାଇବାକୁ ଦେଲୁ ମା?
ଖାଇବ?
ଭୋକ ହଉଛି ଜୋର।
ଭୋକ ହଉଛି?
ହଁ ମା।
ଖାଇବ? ମୁଢି ଖାଇବ?
ସେ ମୁଢି ଦିଟା ଖାଇ ମୁଁ ଟୋପା ପାଣି ପିଇଦେଲେ ହୁଏତ ମୋ ପେଟର ଭୋକଟା ମରିଯିବ।
ମୁଢି ଖାଇବ?
ଦିଅ ମା।
ଖାଇବ?
ହଁ ମା। ହେ ଗୋପୀ।
ଏ ଜେଜେ, ତମର କଣ ହେଇଛି? ତମେ ତ କୁକୁର ଭଳି ଦୌଡୁଥିଲ କାହିଁକି?
ଆରେ ଗୋପୀ, ତୁ ଆସିଛୁ। ସେ ହେଲା କିଛି ଖାଇନଥିଲି। ହେ ସୀତାକୁ ଖାଇବାକୁ ମାଗିବାରୁ ସେ ମୁଢିକୁ ଏମିତି କୁକୁରକୁ ଦେଲା ଭଳିଆ ମୋ ହାତରେ।
ତମ ସାହସ କରୁନ, ତୁମ ଜେଜେକୁ କୁକୁରକୁ ପରି ଖାଇବା ଦବ? ତୁ ମୋ ପାଖରେ ଟ୍ୟୁସନ କଲାବେଳେ ତୋର ଜମାରୁ ବି ପାଠ ନଥିଲା। ଏଇ ହାତରେ ମତେ କେତେ ମାରିଛି, ଆଉ ଦରକାର ପଡ଼ିଲେ ଏ ହାତଟା ତୋ ଉପରକୁ ଉଠି ଯାଇପାରିବ।
ନା ନା ନା, କଣ ତମର ଏତେ ସାହସ? ଏତେ ସାହସ ତମର? ତମେ ମୋ ଉପରକୁ ହାତ ଉଠେଇ ପାରିବ? ତମେ ସିନା ଭାଇ ବୋଉ ବୋଲି କରି ଉଠେଇ ପାରିଲନି, ହେଲେ ଏ ଶିଖା ଆଜି କଣ କରୁଛି ଦେଖ।
ଏ ଶିଖା, ଆରେ କଣ କଲୁ ତୁ? ଭାଇ ବୋହୂ ହୋଇ ଦେଢ଼ଶୁରକୁ ଜୋତାରେ ପିଟିଲୁ।
ଯାହା କରିଛି ମୁଁ ଠିକ କରିଛି। ଏମିତି ଜୀବନରେ କେବେ ଆଖି ଉଠେଇ ଦେଖିବାକୁ ସାହସ କରିବିନି।
ହଁ ଶିଖା, ତୁ ଆଜି ମୋ ଗୁରୁ ଦକ୍ଷିଣା ଦେଇଦେଲୁ। ଆରେ ତୋର ମନ ଅଛି କି ନା ମୁଁ ଜାଣିନି, ତୁ ମୋ ପାଖକୁ ଟ୍ୟୁସନ ଆସୁଥିଲୁ। ଆରେ ଟ୍ୟୁସନ ପଇସା ଦେଇପାରୁନଥିଲି ବୋଲି ଲାଜରେ ମୋ ପାଖକୁ ଆସିପାରୁନଥିଲୁ। ଆରେ ମୁଁ ଯାଇ ତୋ ଘରୁ ତୋ ହାତ ଧରି ନେଇ ଆସୁଥିଲି। ଆଉ ଗୋଟେ କଥା ତୋର ମନ ଅଛି କି ନା ଜାଣିନି ଶିଖା, ତୋ ପାଦରେ କଣ୍ଟା ଫୁଟି ଯାଇଥିଲା, ତୁ ଠିକ ସେ ଚାଲି ପାରୁନଥିଲୁ। ତୋ ବାପା ମୋ ପାଖରେ ପଇସା ନଥିଲା ହଳେ ଚପଲ କିଣିଦେବାକୁ। ଆରେ ମୁଁ ପୁଣ୍ୟରୁ ପଇସା କରି ତୋ ପାଇଁ ହଳେ ଚପଲ କିଣି ଦେଇଥିଲି। ସେ ଚପଲରେ ମାଡ଼ ମାରି ଆଜି ମୋ ଗୁରୁ ଦକ୍ଷିଣା ଦେଇଦେଲୁ, ଗୁରୁ ଦକ୍ଷିଣା ଦେଇଦେଲୁ। ଏ ଗୋପୀ, ତମର କଣ ହେଲା? ଏମିତି କାନ୍ଦୁଛ କାହିଁକି?
ରକି।
ତମର ପୁଣି କଣ ହେଲା?
ରକି, ଜାଣିଛ, ତମ ଭାଇ ବୁଢ଼ାର ଗୋଡ଼ ଧରି ଖୋଜ ମାଗିବାକୁ କହିଲେ, ହେଲେ ତମ ବାପା ସେ ଯୋଗୁଁ ଗୋଡ଼ଟା ଯୋଉ ଅସନା, ମତେ ବାନ୍ତି ଲାଗିଲା, ସେଥିପାଇଁ ମୁଁ ଭୁଲ ମାଗିଲିନି। ଆଉ ସେ ରାଗରେ ତମ ଭାଇ ମତେ ମାଡ଼ ମାରିବି ବୋଲି କହିଲେ, ମୁଁ ସହିପାରିଲି, ସେଇଥିପାଇଁ ମୁଁ ତାକୁ ଜୋତାରେ ପିଟିଲି।
ଠିକ କରିଛୁ। ଆରେ, ତମ ଆଖିରୁ ଯେତିକି ଲୁହ ବହିଛି ତାକୁ ଗଣି ଗଣିକି ସେତିକି ପାହାର ମାର।
କଣ ହେଇଛି କଣ ମତେ ଟିକେ କହିଲୁ? ଯେତେବେଳେ ଦେଖିବ ଇଏ ଘରଟାରେ ଖାଲି ରାଉ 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 ହଉ। କଣ ହେଇଛି କଣ? ଆରେ କଣ ହେଇଛି?
ଦେଖ ବୋହୂ, ଦେଖ ତମ ବୋହୂ କେମିତି ଦେଢ଼ଶୁରକୁ ଜୋତାରେ ପିଟି।
ଆରେ ଗୋପିଆ, ତତେ ଶିଖା ମାଇଲା? ଆଇଲ ହେ ଶିଖା, ଏମିତି କଣ ମଣିଷକୁ ମାରନ୍ତି? ଦେଖେ, ଆହା, କେଡେ ଛୋଟ ପିଲାଟାକୁ ମାରିଛି। ହଉ ହଉ, ଏ ବାପା, ତୁ ଆଉ ମନ ଦୁଃଖ କରେ ନା। ହେ, ମୁଁ ଟିକେ ସୋରିଷ ତେଲ ରସୁଣ ଫୁଟେଇ ଆଣୁଛି, ତୋ ପିଠିରେ ମାଲିସ କରିଦେବି, ତତେ ଭାରି ଆରାମ ଲାଗିବ। ଏଇଠି।
ତମେ ତ କେତେ ବଡ ବଡ ଭାଷଣ ମାରୁଥିଲ, ମୋ ବୋଉ ମତେ କେତେ ଭଲ ପାଉଛି। ଦେଖ, ଘର ଭିତରକୁ ଗଲେ ସୋରିଷ ତେଲ ରସୁଣ ଫୁଟିଗଲେ, ଏଥିରେ କହୁଛ ଗଲେ ମୋ ବୋଉ ମତେ ଭଲ ପାଉଛନ୍ତି। ଗୋଟେ କଥାକୁ ଖାଲି କୁଆଳିଆ।
ଆଉ ପାଉନି।
ଦେଖ ପାଉନି। ଆରେ ଦେଖ ମା, ଦେଖ ଦେଖ ବୋଉ।
ଏ ବୋଉ, ତୋ ହାତରେ ରସି ଆଉ କଟୁରୀ।
ରକି, ମୁଁ ବୈଶାଖୀ। ଯିଏ ମୋ ସହିତ ସାଲିସ କରେ ତା ପିଠି ଦିଏ ମୁଁ ଆଉଁସି, ଆଉ ଯିଏ ମୋ ସହିତ ଚାଲାକି କରିବାକୁ ଚେଷ୍ଟା କରେ ତାକୁ ଦେଖାଏ ମୁଁ ଥାନା ପୋଲିସ। ଏ ରକି, ଏ ରସିଟା ନେ, ଏଇଟାକୁ ବାନ୍ଧି ଦେ।
ବୋଉ, ଇଏ କଣ ହଉଛି?
ଚୁପ। ଆବେ ଠିଆ ହେଇ ରହିଲୁ କାଇଁ? ନେ, ଏ ରସିଟା ତାକୁ ବାନ୍ଧି ଦେ। ଆଲୋ ଏ ଶିଖା, ତୁ ଏମିତି ହାତ କରି ଠିଆ ହେଇଛୁ ବା? ଆଲୋ ଏଇ, ତୋ ପୋଲିସିଆ ଭାଇକି ଟିକେ ଫୋନ ଲଗା।
ମୁଁ ଫୋନ ନାଇଁ।
ଆଣିନି? ଲଗା ଲଗା। ଶୁଣୁ, ଲଗେଇକି କଣ କହିବୁ କହିଲୁ?
କହିବି?
ଏମିତିଆ ଇଲୋ, ତୋ ଭାଇକି ଫୋନ କରି କହିବୁ, ଇଏ ଗୋପିଆଟା ଇଏ ଭୁଜାଲି ଧରି ଆମକୁ ମାରିବାକୁ ବସିଥିଲା, ଆଉ ଆମେ ମା ପୁଅ ବୋହୂ ତିନି ଜଣ ଯାକ ତାକୁ ମାଡି ବସି ଏଇଟାକୁ ବାନ୍ଧି ଦେଇଛୁ। ଜଲ୍ଦି କର, ଜଲ୍ଦି। ଏଇ ଠିଆ ହେଲୁ କଣ? ଆରେ ରହୁନା ରସିଟା।
ଏ ବୋହୂ, ଆରେ ଆଉ କେଇଟା ବର୍ଷ ତୁ ବଞ୍ଚିବୁ? ଏ ବୟସରେ କାହିଁକି ପାପ କରୁଛୁ? ସେ ତ କିଛି ଭୁଲ କରିନି, କାହିଁକି ମିଛରେ କହି ତାକୁ ଜେଲକୁ ପଠେଇବ? ସେ ତମର କି କ୍ଷତି କରିଛି?
କେବଳ ତମରି ପାଇଁ ସେ ଜେଲକୁ ଯିବ। ଖାଇବାକୁ ମାଗିନଥାନ୍ତ ତାହେଲେ ଏତେ ବଡ ଘଟଣାଟେ ଘଟି ନଥାନ୍ତା।
ଇଏ ବୁଢା ଯେତେବେଳେ ତତେ ଖାଇବାକୁ ମାଗୁଥିଲା, ତା ତଳି ପେଟକୁ ଗୋଟେ ତୁ କୋଉ କାମ କରୁନୁ।
ବାରେ ବୋହୂ, ତମରି ମାନଙ୍କ ପେଟକୁ ପୁରେଇବା ପାଇଁ ଉପାସ ପେଟରେ ମୁଁ ପଥର ବୋହିଛି, ମହାଜନ ଆଦେଶରେ ଭାର କାନ୍ଧେଇଛି। ଆଜି ଓଜନିଆ ଭାରକୁ ଉଠେଇ ନ ପାରି ଯେତେବେଳେ ତଳେ ପଡି, ମହାଜନ ମୋ ପିଠିକୁ ଗୋଇଠା ମାରେ। ତମରି ମାନଙ୍କ ପାଇଁ ଗୋଇଠା ଖାଇଥିଲି ତ ଆଜି ତମ ମାନଙ୍କ ଠାରୁ ଗୋଇଠା ନ ଖାଇଲେ ମୋ ପେଟ ପୁରିବ କେମିତି? ମାର ବୋହୂ, ମାର ମତେ, ମାର, ମୋ ପେଟ ପୁରିଯିବ। ମାର ମତେ ବୋହୂ, ମାର।
ମତେ କାହିଁ ସିରିୟସ ମେସେଜ କଲୁ?
ଇଏ ପୋଲିସ ବାବୁ, ଇଏ ତମେ ଠିକ ସମୟରେ ଚାଲି ଆସିଛ, ନହେଲେ କଣ ଯେ ହେଇଥାନ୍ତା।
କଣ ହେଇଛି? କଣ ହେଇଛି ମତେ
ଇଏ କଣ ହେଇଛି, କଣ କରିବି? ଇଏ ଗୋପିଆଟା ପାଗଳ ହେଇଯାଇଛି। ଏଇ ଦେଖୁନାହାନ୍ତି, ଇଏ ଭୁଜାଲି କେତେ ଧାର ହେଇଛି। ଇଏ ଏଇ ଗୋଟାକୁ ଧରିକି ଆମ ମା ପୁଅ ବୋହୂ ତିନି ଜଣଙ୍କୁ ଗୋଡଉଥିଲା ଆଣିବ ବୋଲି। ଇଏ ଆମେ କଣ କରିବୁ, କିଛି ଉପାୟ ନ ପାଇଁ ତିନି ଜଣ ଯାକ ଏକା ବେଳକୁ ତାକୁ ଧରି ତାକୁ ବାନ୍ଧିକି ରଖିଛୁ ଏଇଠି। ଏ ରକି ରକି, ଇଏ ଦାଦା ହାତଟା ଖୋଲିଦେ।
ଏ ବୋହୂ, କାହିଁକି ତା ନାଁରେ ମିଛ କଥା ଗୁଡାକ ଗପି ଯାଉଛୁ? ଟିକେ ଭଗବାନଙ୍କୁ ଭୟ କର।
କଣ କଣ କଣ, ମୁଁ ମିଛ ଗପୁଛି?
ଆଉ କଣ?
ମୁଁ ମିଛ ଗପୁଛି?
ଆଉ କଣ?
ଏଇଠି ଥାନା ବାବୁ, ଇଏ ଏଇଟାକୁ ବାଡେଇ ବାଡେଇ ନେଇଯାଅ ଥାନା, ଭଲ ଆହୁରି କରିବ, ତାକୁ ସବୁ ସତ କଥା ବାହାରିଯିବ।
ଆରେଷ୍ଟ ତ ନିଶ୍ଚୟ କରିବି। ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଗୋପୀ ଭାଇ ତମ ମାନଙ୍କୁ ମାରିବାକୁ କାହିଁକି ଚାହୁଁଥିଲେ? ପ୍ରଥମ ଟିଉସନ କରୁଥିଲେ, ତାପରେ ପୁରୁଷ କମିଶନ ଗଠନ କଲେ, ହେଲେ ହଠାତ୍ ହାତରେ ମାରଣାସ୍ତ୍ର ଧରିଲେ କଣ ପାଇଁ?
ପୁଲିସ କମିଶନ କରୁଛି ନା ତମେ ଝିଅମାନଙ୍କୁ ଧରି ଛେଇ ଛେଇ ହଉଛି? ଆକୁ ଇମିଡିଏଟଲି ଆରେଷ୍ଟ କର, ତାହେଲେ ମୁଁ ଏସପି ପାଖକୁ ଯିବି। କାହିଁକି ନା ମୋ ନାଁ ରବି, ମୋ ପାଦ ଉଠେଇଲେ ଓଡ଼ିଶା ଥରେ।
ମୋ ଇନ୍ସପେକ୍ଟର ରାଜ, ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି ସତ ଜାଣିଲା ପରେ। ରକି ଭାଇ, ତମେ ଟିକେ ଚୁପ୍ ରୁହ। ଗୋପୀ ଭାଇ, କଣ ହେଇଛି କୁହ।
ମତେ କଣ ପଚାରୁଛ? ସେମାନଙ୍କୁ ପଚାରୁନ।
ମୋ ଘରେ ଯୋଉ ଘଟଣା ଘଟିଛି କହିବାକୁ ଲାଜ, ଶୁଣିଲେ ପାପ। ତମ ଭଉଣୀ ଭାଇ ବୋହୂ ହେଇ ଦେଢ଼ଶୁରକୁ ଜୋତାରେ ପିଟେଇଛି।
ନାଇଁ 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 ଭାଇ, ମୁଁ ପିଟିନି। ପ୍ରଥମେ ଦେଢଶୁର ମତେ ପିଟେଇଛନ୍ତି।
ହଁ, ମୁଁ ନିଜେ ଦେଖିଛି, ଭାଇ ଶିଖାକୁ ଆଗ ପିଟିଲା, ଆଉ ମୁଁ ପ୍ରତିବାଦ କରିବାରୁ ମତେ ବି ବାଡ଼େଇଲା।
ତମ ମାନଙ୍କ କଥା ଯଦି ସତ ହେଇଥିବ, ତାହେଲେ ଦେଢଶୁର ଭାଇ ବୋହୂକୁ ବାଡ଼େଇବାର କିଛି କାରଣ ଥବ।
କାରଣଟା ହଉଛି ଏଇ 90 ବର୍ଷର ବୁଢାଟା ତମ ଭଉଣୀକୁ କିଛିଟା ଖାଇବାକୁ ମାଗିବାରୁ ତମ ଭଉଣୀ ଖାଇବାକୁ ନ ଦେଇ ମତେ ଛତା ମାରିଲା। ଆରେ ଗୋପୀ ତାକୁ ମାରିଲି ରେ ବାବା, ଓଲଟ ସେ ଗୋପୀକୁ ଜୋତାରେ ପିଟେଇଛି।
ବେଶୀ ନାସ୍ତି ଶୁଣ ନା। ଏ ରାଜ, ମତେ ଆରେଷ୍ଟ କର, ଆରେଷ୍ଟ କରି ମତେ ନେଇଚାଲ।
ଏ ଗୋପୀ ଭାଇ, ମତେ ଜାଣି ହଉଛି ଏମାନେ ସମସ୍ତେ ତମକୁ ମିଶି ଫସେଇବାର ଗୋଟେ ପ୍ଲାନ୍ କରୁଛନ୍ତି। ହେଲେ ବିନା ପ୍ରମାଣରେ ମୁଁ ତମକୁ ଆରେଷ୍ଟ କରିବି କେମିତି?
ଓ, ତମର ତାହେଲେ ପ୍ରମାଣ ଦରକାର। ପ୍ରମାଣ ପାଇଲେ ମତେ ଆରେଷ୍ଟ କରିବ ନା?
ହଁ।
ଠିକ ଅଛି। ପାଇଗଲ ପ୍ରମାଣ, ଏଥର ମତେ ଆରେଷ୍ଟ କର, ଆରେଷ୍ଟ କର ମତେ।
ଗୋପୀ ଭାଇ, ତେବେ ଏମିତି କାହିଁକି ଭୁଲ କଲ?
କଣ ଭୁଲ କରିଛି? ଏତେ ପାଠ ପଢି ଚାକିରି ନାହିଁ, ପେଟକୁ ଦିଓଳି ଦାନା ଯୋଗାଡ଼ କରିବା ମୋ ପାଇଁ କଷ୍ଟ। ତମର ପ୍ରମାଣ ଦରକାର ଥିଲା, ମୁଁ ପ୍ରମାଣ ଦେଇଦେଲି। ଏଥର ମତେ ଆରେଷ୍ଟ କରି ନେଇ ଚାଲ ଜେଲକୁ। ମୁଁ ଜେଲରେ ରହିବି। ଆରେ କିଛି ନହେଲେ ଦିନକୁ ଦିଓଳି ଖାଇବାକୁ ମିଳିବ ତ। ନେଇ ଚାଲ ମତେ, ନେଇ ଚାଲ।
କେମିତି ପୋଲିସ ହେଇଛ ବା? ଇଏ ଦୋଷୀ ଯେତେବେଳେ ତା ନିଜ ପାଟିରେ ସ୍ୱୀକାର କଲାଣି, ଇଏ ତାକୁ ଏପର୍ଯ୍ୟନ୍ତ ରଖିଥିଲେ, ଇଏ ନେଇକି ଯାଉନ।
ଆରେଷ୍ଟ ତ ନିଶ୍ଚୟ କରିବି। ଆସାମୀକି ଯେତେବେଳେ ଆଖି ସାମ୍ନାରେ ପାଇଛି, ନିଶ୍ଚିତ ଆରେଷ୍ଟ କରିବି।
ହଁ।
ଆସ ଗୋପୀ ଭାଇ।
ପୋଲିସ ବାବୁ, ମୋ ଗୋପିଆ ଯୋଉ ଭୁଲ କରିଛି, ମୁଁ ଚାହିଁଲେ ତ ତାକୁ ଲୁଚେଇ ରଖିପାରିବିନି, କିନ୍ତୁ ମୋର ଗୋଟେ କଥା ରଖିବ ପୋଲିସ ବାବୁ। ବିଚାରରେ ମୋ ନାତି କେତେ ବର୍ଷ ଜେଲ ହେଇଯିବ ସେ କଥା ମୁଁ ଜାଣିନି। ଜେଲରେ ଥିବା ଭିତରେ ମୋ ନାତି ମୁଁ ଯଦି ମରିଯାଏ, ତମେ ମୋ ନାତିକୁ ତମ ସାଙ୍ଗରେ ଆଣି ଆସି ଆମ ଘରକୁ ଆସିବ। ମୋର ତ କେହି ପୁଅ ନାହାନ୍ତି, ଏଇ ନାତି ମୋ ମୁହଁରେ ନିଆଁ ଦବ।
ଏ ଜେଜେ, ମୁଁ ତ ଜେଲକୁ ଯାଉଛି, ଆରେ ମୋ ସାଙ୍ଗରେ ନ ଖାଇଲେ ତୋ ପେଟ ପୁରେନି, ବେଶୀ ଫୁଲେଇ ହଉଛି, ଏକା ଏକା ଖାଇଦେବୁ ଜେଜେ।
ରେ ଜଗା କୃଷ୍ଣ କୁଆଡେ ଚାଲିଗଲେ, ତୁ ବି ମୋ ଠାରୁ ଦୂରେଇ ଯିବୁ। ତମରି ମାନଙ୍କ କଥା ମନେ ପକେଇ ଏ ବୁଢା ଆଖିରୁ ଯେତିକି ଲୁହ ଝରିବ ସେତିକିରେ ତା ପେଟ ପୁରିଯିବ। ତୁ ଯା, ତୁ ଯା, ତୁ ମାଗଣା ଖାଇବା ପାଇଁ ପରା ଜେଲକୁ ଯାଉଛୁ। ଆରେ ଏ ବୁଢା ଜେଜେଟା କଥା କାହିଁକି ଭାବୁଛୁ? ଯା ତୁ ଯା।
ଜାଣିଛି ଜେଜେ, ମୁଁ ଜେଲକୁ ଗଲେ ତୋ ଭଳି କେହି ବଙ୍କୁଲି ବାଡିରେ ମତେ ପିଟିବେନି।